ନମସ୍କାର। ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରସଙ୍ଗ ଜନସଂଖ୍ୟା ବିସ୍ଫୋରଣ କମାଅ ଓ ସମାଜ ବଞ୍ଚାଅ। ବର୍ତ୍ତମାନ ଭାରତବର୍ଷରେ ଜନସଂଖ୍ୟା ଅଭିବୃଦ୍ଧି ଏକ ବିପଜ୍ଜନକ ତଥା ଭୟଙ୍କର ସମସ୍ୟା ରୂପେ ମୁଣ୍ଡ ଟେକିଛି। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଭାରତର ଜନସଂଖ୍ୟା 40 କୋଟି ଥିବାବେଳେ ବର୍ତ୍ତମାନ ଏହା 140 କୋଟିରୁ ଉର୍ଦ୍ଧ୍ୱ। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ିବାକୁ ଲାଗିଛି। ଏହି ଜନସଂଖ୍ୟାର ବହୁଳ ବୃଦ୍ଧିକୁ ଏବେ ଜନସଂଖ୍ୟା ବିସ୍ଫୋରଣ ବୋଲି ଆଖ୍ୟା ଦିଆଯାଇଛି। ବିସ୍ଫୋରଣ କହିଲେ ଆମେ ସାଧାରଣତଃ ବୋମା ବିସ୍ଫୋରଣକୁ ବୁଝିଥାଉ। ବୋମା ବିସ୍ଫୋରଣ ଦ୍ୱାରା ନିକଟସ୍ଥ ବହୁ ବ୍ୟକ୍ତିଙ୍କର ମୃତ୍ୟୁ ଘଟେ। ସେହିପରି ଜନସଂଖ୍ୟା ବିସ୍ଫୋରଣ ଅର୍ଥାତ୍ ଜନସଂଖ୍ୟାର ବହୁଳ ବୃଦ୍ଧି ଫଳରେ ଦେଶ ଭିତରେ ବହୁ ବ୍ୟକ୍ତିଙ୍କର ମୃତ୍ୟୁ ଘଟୁଛି। ଜନସଂଖ୍ୟା ଜ୍ୟାମିତିକ ଅଗ୍ରଗତି ଜିଓମେଟ୍ରିକାଲ ପ୍ରୋଗ୍ରେସନରେ ବଢ଼ି ଚାଲିଛି, ଯଥା 1, 2, 4, 8, 16, 32 ଇତ୍ୟାଦି। କିନ୍ତୁ ଖାଦ୍ୟ ଉତ୍ପାଦନ ଗାଣିତିକ ଅଗ୍ରଗତି ଏରିଥମେଟିକାଲ ପ୍ରୋଗ୍ରେସନରେ ଚାଲିଛି, ଯଥା 1, 2, 3, 4, 5, 6 ଇତ୍ୟାଦି। ତେଣୁ ଜନସଂଖ୍ୟା ବୃଦ୍ଧି ତୁଳନାରେ ଖାଦ୍ୟ ଉତ୍ପାଦନ ବୃଦ୍ଧି ବହୁତ ପଛରେ ପଡ଼ୁଛି। ଫଳରେ ଦେଶ ମଧ୍ୟରେ ଉତ୍କଟ ଖାଦ୍ୟ ସଙ୍କଟ ଦେଖାଦେଉଛି। ଖାଦ୍ୟ ଅଭାବ ବହୁତ ବହୁତ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଖାଇବାକୁ ନ ପାଇ ଭୋକ ଉପାସରେ ଛଟପଟ ହୋଇ ବହୁ ଲୋକଙ୍କର ମୃତ୍ୟୁ ଘଟୁଛି। ପୁଣି ଅଳ୍ପ ଖାଦ୍ୟଜନିତ ପୁଷ୍ଟିହୀନତା ହେତୁ ରୋଗ ବ୍ୟାଧିରେ ପଡ଼ି ବହୁତ ଲୋକ ମରୁଛନ୍ତି। ପରିବାରରେ ବହୁ ସନ୍ତାନ ହେତୁ ସେମାନଙ୍କର ଯତ୍ନ ନେବା ସମ୍ଭବ ହେଉନାହିଁ। ତେଣୁ ଯତ୍ନ ଅଭାବରୁ ସେମାନେ ଅକାଳରେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଜନସଂଖ୍ୟା ବୃଦ୍ଧି ଏକ ବିକାଶଶୀଳ ରାଷ୍ଟ୍ର ପାଇଁ ମୁଣ୍ଡ ବ୍ୟଥାର କାରଣ। ସବୁ ଲୋକଙ୍କୁ ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ସେବା ଯୋଗାଇବା କଷ୍ଟକର ହେଉଛି। ବାସଗୃହର ଘୋର ଅଭାବ ପରିଲକ୍ଷିତ ହେଉଛି। ପାନୀୟ ଜଳ ଓ ଔଷଧପତ୍ର ଆଦି ଦୁର୍ଲଭ ହେଉଛି। ଶିକ୍ଷାନୁଷ୍ଠାନରେ ସ୍ଥାନାଭାବ, ଚାକିରି ବା ଅନ୍ୟାନ୍ୟ କର୍ମ ସହଜରେ ଉପଲବ୍ଧ ହେଉନାହିଁ। ପାରିବାରିକ ଜୀବନରେ ଅଭାବ ଅନଟନ ଲାଗି ରହୁଛି। ବ୍ୟାପକ ଜଙ୍ଗଲ କାଟି ସେଠାରେ ବସତି ସ୍ଥାପନ କରିବା ଦ୍ୱାରା ପରିବେଶ ନଷ୍ଟ ହେଉଛି। ସୁଖୀ ଜୀବନଯାପନ କରିବାର ସ୍ୱପ୍ନ କ୍ରମଶଃ ଜନବିସ୍ଫୋରଣ ଦ୍ୱାରା ଦୂରେଇ ଯାଉଛି। ଜନସଂଖ୍ୟା ବୃଦ୍ଧି ସମସ୍ୟା ପ୍ରତି ସଚେତନତା ସମସ୍ୟା ଦୂର କରିବା ପାଇଁ ପ୍ରଥମ ପଦକ୍ଷେପ। ସେଥିପାଇଁ ଉଭୟ ସରକାରୀ ଓ ବେସରକାରୀ ସ୍ତରରେ ଉଦ୍ୟମ ହେବା ଆବଶ୍ୟକ। ଖୁବ୍ କମ୍ ବୟସରେ ବିବାହ କରିବା ଉପରେ କଡ଼ାକଡ଼ି କଟକଣା ଆବଶ୍ୟକ। ଝିଅ ହେଉ ବା ପୁଅ ହେଉ, ସରକାରଙ୍କର ନିୟମ ଅନୁଯାୟୀ ଦୁଇଟି ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ନ ଦେବା ପାଇଁ ପିତାମାତାମାନେ ଆଗ୍ରହ ରଖିବା ଉଚିତ। ପ୍ରତ୍ୟେକ ନାଗରିକ କ୍ଷୁଦ୍ର ପରିବାରର ଉପାଦେୟତା ହୃଦୟଙ୍ଗମ କରିବା ପାଇଁ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ତରଫରୁ ଛୋଟ ପରିବାର ସୁଖୀ ପରିବାରର ଧ୍ୱନି ଆଜି ସମଗ୍ର ଦେଶରେ ପ୍ରଚାରିତ ତଥା ପ୍ରସାରିତ। ଏହାର ଗୁରୁତ୍ୱ ଉପଲବ୍ଧି କରିବା ଆବଶ୍ୟକ। ସେ ଦୃଷ୍ଟିରୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଗର୍ଭନିରୋଧକ ଅସ୍ତ୍ରୋପଚାରର ଔଷଧ ଯୋଗାଣ ଓ ଉପଦେଶମାନ ପ୍ରଦାନ କରାଯାଉଛି। ଏହାର ସଦ୍ ଉପଯୋଗ କରିବା ଉଚିତ। ଏତଦ୍ ବ୍ୟତୀତ ସରକାରୀ କ୍ଷେତ୍ରରେ ଜନସଂଖ୍ୟା ନିୟନ୍ତ୍ରଣ ଆଇନ କଡ଼ାକଡ଼ି କରାଯିବା ଉଚିତ। ନିଜର ପାଞ୍ଚଟି ସନ୍ତାନ ହେତୁ ବସ୍ ଭିତରେ ଅସ୍ୱାସ୍ଥ୍ୟକର ପରିବେଶରେ ବିନା ପ୍ରତିବାଦରେ କିପରି ଯାତ୍ରା କରିବାକୁ ପଡ଼ିଲା, ସେ ସମ୍ପର୍କରେ ଏକ କାହାଣୀ। ଥରେ ଏକ ଦମ୍ପତି ନିଜ କର୍ମସ୍ଥଳରୁ ଘରକୁ ନିଜର ପାଞ୍ଚଟି ପିଲାଙ୍କୁ ଧରି ବସ୍ ଯୋଗେ ଯାତ୍ରା କରୁଥିଲେ। ସେଇ ବସ୍ରେ କେତେଜଣ ଯୁବକ ଯାତ୍ରା କରୁଥିବା ସମୟରେ ସେମାନେ ବସ୍ ଭିତରେ ସିଗାରେଟ୍ ଟାଣୁଥିଲେ।
ଯାତ୍ରା କରୁଥିବା ଦମ୍ପତି ସିଗାରେଟ ଧୂଆଁର ଗନ୍ଧ ଏତେ ତୀବ୍ର ଥିଲା ଯେ ସେମାନେ ଏହାକୁ ସହ୍ୟ କରି ନପାରି ସେମାନଙ୍କୁ ସିଗାରେଟ ଟାଣିବାକୁ ବାରଣ କଲେ ଏବଂ ବସରେ ଧୂମପାନ କରିବା ନିଷେଧ ଲେଖାଥିବା ସ୍ଥାନକୁ ଦେଖିବାକୁ ନିର୍ଦ୍ଦେଶ ଦେଲେ। କହିଲେ, ଆଗରେ କ'ଣ ଲେଖା ହୋଇଛି ଦେଖ। ସେଇ ବସରେ ମଧ୍ୟ ଦୁଇଟି ସନ୍ତାନ ଯଥେଷ୍ଟ ବୋଲି ଲେଖାଥାଏ। ସଙ୍ଗେ ସଙ୍ଗେ ସେହି ଯୁବକମାନେ ଦମ୍ପତିକୁ ବସର ପଛରେ କ'ଣ ଲେଖା ଅଛି ପଢ଼ିବାକୁ କହିଲେ। ସେମାନେ ପଛକୁ ବୁଲି ଦେଖିଲେ, ଦୁଇଟି ସନ୍ତାନ ଯଥେଷ୍ଟ ବୋଲି ଲେଖା ହୋଇଛି। ଏମାନଙ୍କର ପାଞ୍ଚଟି ସନ୍ତାନ ଥିବାରୁ ଏମାନେ ଆଉ ପ୍ରତିବାଦ କରିପାରିଲେ ନାହିଁ। ଫଳରେ ଅସ୍ୱସ୍ତିକର ବସ୍ ପରିବେଶରେ ଯାତ୍ରା କରିବାକୁ ବାଧ୍ୟ ହେଲେ। ମୋର କହିବାର ଉଦ୍ଦେଶ୍ୟ, ଭାରତ ଭଳି ଦେଶରେ ଜନସଂଖ୍ୟା ଦ୍ରୁତ ବୃଦ୍ଧିକୁ ଯଦି ରୋକା ନଯାଏ, ତେବେ ଏହି ସୁନ୍ଦର ପୃଥିବୀ ଅଳ୍ପ ଦିନରେ ଧ୍ୱଂସ ହୋଇଯିବ। ଜନସଂଖ୍ୟା ବୃଦ୍ଧି ହେତୁ ପ୍ରକୃତି ଓ ମଣିଷ ଭିତରେ ଦୂରତା ବଢ଼ି ବଢ଼ି ଚାଲୁଛି। ମଣିଷ ପାଲଟି ଯାଉଛି ଭସ୍ମାସୁର। ମଣିଷ ପ୍ରକୃତି ଉପରେ ଅତ୍ୟାଚାର କରୁଥିବା ବେଳେ ପ୍ରକୃତି ମଣିଷ ଉପରେ ପ୍ରତିଶୋଧ ନେବାକୁ ଭୁଲୁନାହିଁ। ପ୍ରକୃତି ମଣିଷକୁ ସୁନାମି, ମହାବାତ୍ୟା, ଅଂଶୁଘାତ ଭଳି ପ୍ରାକୃତିକ ବିପର୍ଯ୍ୟୟର ଭୟାବହ ବିଭୀଷିକା ଦେଖାଇ ମଣିଷକୁ ପ୍ରକୃତି ହୁସିଆର କରିଦେଉଛି। ତେଣୁ ଜନସଂଖ୍ୟା କମାଇବା ପାଇଁ ସମସ୍ତଙ୍କର ଗୋଟିଏ ସ୍ଲୋଗାନ ଜନସଂଖ୍ୟା ବିସ୍ଫୋରଣ କମାଅ ଓ ସମାଜ ବଞ୍ଚାଅ ହେବା ଆବଶ୍ୟକ। ଯଦି ଏହି ଭିଡ଼ିଓଟି ପସନ୍ଦ ଆସୁଥାଏ, ତେବେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ ଆପଣମାନଙ୍କ ସାଙ୍ଗସାଥି ସହ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତା ସହିତ ଯଦି ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ଆମ ସହ ଯୋଡ଼ି ହୋଇ ରହିବେ ଏବଂ ଆମର ନୂତନ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଶେଷରେ ଜନସଂଖ୍ୟା ବୃଦ୍ଧି ରୋକିବାର ସଚେତନତା କାମନା କରି ରହୁଛି। ନମସ୍କାର।